ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ପେ ଲେଭେଲ 5ରୁ ପେ ଲେଭେଲ 9 କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଦରମା ହାରରେ ପିଓ ସମୂହଙ୍କୁ ଅବସ୍ଥାପିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିପିଡିଓ ପଦବୀକୁ ଶତପ୍ରତିଶତ ପଦୋନ୍ନତି ଆମର ଦାବି।
ଆମର ଦାବି, ଆମର ଦାବି।
ଓପିଆରଏସ୍ କ୍ୟାଡରରେ ପିଓମାନଙ୍କୁ ଅନ୍ତର୍ଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଦର୍ଶକ ବନ୍ଧୁ, ଆଜିକୁ 19 ଦିନ ହେଲାଣି ନବରଙ୍ଗପୁର କଲେକ୍ଟର ଅଫିସ ସାମ୍ନାରେ ପିଓ ମାନେ ଧାରଣାରେ ବସିଛନ୍ତି ଏବଂ ଆଜି ଦେଖିବାକୁ ମିଳିଛି ବିଜେଡି ଦଳର ମଧ୍ୟ ସମର୍ଥନ ଦେଉଛନ୍ତି। ତେବେ ଆସନ୍ତୁ, ଆମ ନିକଟରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ ସାର୍, ଆସନ୍ତୁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଏଇ ଧାରଣାକୁ ନେଇକି, ଆସନ୍ତୁ ଜାଣିବା। ନମସ୍କାର ସାର୍। ସାର୍, ଏଇ ଧାରଣା ଯେଉଁ ପିଓ ମାନେ ବସିଛନ୍ତି, ଏଇ ଧାରଣା ବସିଛନ୍ତି, ତାକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଛି?
ଆଜି ନିଖିଳ ଉତ୍କଳ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଯେଉଁ ଦୀର୍ଘ 19 ଦିନ ଧରିକିରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କ ସହିତ ଆମେ ସାମିଲ ହେଇଛୁ। ନବରଙ୍ଗପୁରର ମାନ୍ୟବର ବିଧାୟକ ଏବଂ ଡାବୁଗାଁର ମାନ୍ୟବର ବିଧାୟକ ସହିତ ଅନ୍ୟାନ୍ୟ ନେତୃମଣ୍ଡଳୀ ଏଥିରେ ସାମିଲ ହେଇଛୁ ଏବଂ ତାଙ୍କ ସହିତ ଆମେ ଦେଖୁଛୁ ଦୁଇଟା ଦାବି ତାଙ୍କର ଯେଉଁ ରହିଛି, ସେ ଦାବି ନ୍ୟାଯ୍ୟ ଦାବି ରହିଛି। ତେଣୁ ଆଜି ମଧ୍ୟ ତାଙ୍କର ଆମର ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଛନ୍ତି, ତାର ସନ୍ଧ୍ୟା ବେଳେ ମଧ୍ୟ ବୈଠକ ରହିଛି। ବିଭାଗୀୟ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ ଦାବି କିଭଳି ଭାବରେ ପୂରଣ ହେଉ ଏବଂ ସେମାନେ 19 ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟ ଯେଉଁ ମାନେ କିଛି କାମ ହେଇପାରୁନି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଛି, ବହୁତ ଗୁଡ଼ିଏ ସରକାରଙ୍କର ଯୋଜନା ସେମାନଙ୍କର ହାତରେ ରହୁଛି, ତେଣୁ ପଞ୍ଚାୟତ କାମ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆମେ ଆଶା କରିବୁ ରାଜ୍ୟ ସରକାର ତାଙ୍କ ଉପରେ ଯେଉଁ ଦୁଇଟା ଦାବି ରହିଛି, ସେ ଦାବି ଉପରେ ସେମାନେ ସରକାରଙ୍କର ସକାରାତ୍ମକ ମନୋଭାବ ଆସୁ ଏବଂ ସେମାନେ କାମରେ ଯୋଗଦାନ କରନ୍ତୁ।
ସାର୍, ବିଗତ 19 ଦିନ ହେଲାଣି ପିଓ ମାନେ ଧାରଣାରେ ବସିଛନ୍ତି। ଯଦି ସେମାନଙ୍କ ଦାବି ସରକାର ପୂରଣ ନ କଲେ ଏଇଟା ଆଗାମୀ ଇଲେକ୍ସନରେ କିଛି ପ୍ରଭାବ ପକାଇବ କି?
ନାଇଁ, ଇଲେକ୍ସନର କଥା ପଡ଼ିନି। ଏଇଟା ଯେହେତୁ ତାଙ୍କର ସାଧାରଣ ସେ ବିଭିନ୍ନ ସମୟରେ ତାଙ୍କର ଦାବି ରଖନ୍ତି ଏବଂ ବିଗତ 3-4 ଥର ମଧ୍ୟ ରାଜ୍ୟ ସରକାରଙ୍କ ସହିତ ତା ଆଲୋଚନା ତାଙ୍କର ହେଇଛି ଏବଂ ସରକାର ମଧ୍ୟ ସବୁ ସଂଗଠନ ବିଷୟରେ ସରକାରଙ୍କର ଧ୍ୟାନ ରହିଛି। ତେଣୁ ପିଓ ସଂଘର ଯେଉଁ ଭାଇମାନେ ଯେଉଁ ବସିଛନ୍ତି, ତାଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ଭାବରେ ଭଲ ମାନେ ସକାରାତ୍ମକ ଆଲୋଚନା ହେବ ଏବଂ ତାଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମର ଆଶା ରହିଛି।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ ନବରଙ୍ଗପୁର ସାଂସଦଙ୍କର ପ୍ରତିକ୍ରିୟା। ଏବେ ଆସନ୍ତୁ ଜାଣିବା, ଆମ ନିକଟରେ ଅଛନ୍ତି ନବରଙ୍ଗପୁର ଏମଏଲଏ ସାର୍ ସଦାଶିବ ପ୍ରଧାନୀ ସାର୍, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜିକୁ 19 ଦିନ ହେଲା ପିଓ ମାନେ ଧାରଣାରେ ବସିଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ ତାଙ୍କ ଦାବି କ'ଣ କ'ଣ ରହିଛି?
ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମେ ଆସିକି ପହଞ୍ଚୁ ନବରଙ୍ଗପୁର କଲେକ୍ଟରେଟ୍ ସାମ୍ନାରେ ଏବଂ ଏଠାରେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ସାରା ଓଡ଼ିଶାରେ ଆଜିର ଦିନରେ ଏହି ଧାରଣା ଚାଲିଛି ଏବଂ ଆଜି ଏଇ ଯେଉଁ ଧାରଣା ଫଳରେ ସାରା ଓଡ଼ିଶାର, ଯେହେତୁ ସେମାନେ ହେଉଛନ୍ତି ତୃଣମୂଳ ସ୍ତରର ଅଧିକାରୀ ଏବଂ ତୃଣମୂଳ ସ୍ତରର ଯାହା ଆବଶ୍ୟକତା ଲୋକଙ୍କର ରହିଛି, ସେଗୁଡ଼ାକ ଯାହା ସରକାରଙ୍କର ଯୋଜନା ହେଇଛି, ସେଗୁଡ଼ାକ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହୁଛନ୍ତି ସଦାସର୍ବଦା। ସେଇମାନଙ୍କ ଆଜି 19 ଦିନ ପର୍ଯ୍ୟନ୍ତ ତାଙ୍କର କାମ ଯେତେବେଳେ ବନ୍ଦ ହେଇକି ରହିଛି, ନିଶ୍ଚିତ ରୂପରେ କାମ ୟାର ବାଧା ସୃଷ୍ଟି କରିଛି, ଲୋକଙ୍କର ସମସ୍ୟା ଉପୁଜିଛି। ସେଥିପାଇଁ ସରକାର ବି ଆମେ ଆଜି ଆସିକି ଦେଖିଲୁ, ତାଙ୍କ ସହିତ ବି ଆଲୋଚନା କରୁଥିଲୁ ଯେ ତାଙ୍କର ଦି ଗୋଟି ତାଙ୍କର ପ୍ରସ୍ତାବ ରହିଛି, ଦାବି ରହିଛି, ସେଗୁଡ଼ାକୁ ସରକାର ବି ତାକୁ କେମିତି ସକାରାତ୍ମକ ଭାବରେ ଗ୍ରହଣ କରିବେ ଏବଂ ତୁରନ୍ତ ସେମାନଙ୍କର ଯେଉଁ ସମାଧାନ କରିବେ, ଏଥିପ୍ରତି ସରକାରଙ୍କର ଆମେ ବି ଦୃଷ୍ଟି ଆକର୍ଷଣ କରିବୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ନବରଙ୍ଗପୁର ଏମଏଲଏଙ୍କର ପ୍ରତିକ୍ରିୟା। ଆସନ୍ତୁ, ଆମ ନିକଟରେ ଅଛନ୍ତି ଡାବୁଗାଁର ଏମଏଲଏ ସାର୍, ଆସନ୍ତୁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଆଜିକୁ 19 ଦିନ ହେଲାଣି ପିଇଓ ମାନେ ଧାରଣାରେ ବସିଛନ୍ତି। ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ତାଙ୍କର ଯେଉଁ ଦୀର୍ଘ 19 ଦିନ ଧରି ସେମାନଙ୍କର ଯେଉଁ ଗଣଧାରଣା ଅଛି ବା ସେମାନେ ଗୋଟେ ଧାରଣା ଦେଇଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ଅଛି, ଦୁଇ ପ୍ରକାର ଡିମାଣ୍ଡ, ସେ ଡିମାଣ୍ଡକୁ ରାଜ୍ୟ ସରକାର କିଭଳି ପୂରଣ କରିବେ, ସେଥିପାଇଁ ଆଜି ଆମେ ଏଠି ଆସି ତାଙ୍କ ସହିତ ସାମିଲ ହେଇଛୁ ଏବଂ ସରକାରଙ୍କର ମଧ୍ୟ ସକାରାତ୍ମକ ଚିନ୍ତା କରି ସେମାନଙ୍କ ଦାବି କିଭଳି ଭାବରେ ପୂରଣ କରିବେ, ସେଇଥିପାଇଁ ଆମେ ମନ୍ତ୍ରୀସ୍ତରୀୟ ଯେଉଁ କମିଟି ହେଇଛି ଆଜି ବସୁଛି। ଆଶା କରିବୁ ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ ଯେ ନିଶ୍ଚିତ ଭାବରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ଓଡ଼ିଶାର ବିକାଶରେ। କାରଣ ପ୍ରତ୍ୟେକ ପଞ୍ଚାୟତରେ ଆମର କାର୍ଯ୍ୟ, ସରକାରଙ୍କ ଅନେକ ଯେଉଁ କାର୍ଯ୍ୟ ଅଛି ବର୍ତ୍ତମାନ ବନ୍ଦ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଯେହେତୁ ଆମର ନିର୍ବାହୀ ଅଧିକାରୀମାନେ ସେ ଯାଇପାରୁନାହାନ୍ତି, ନ ଯିବା ଦ୍ୱାରା ଆମର ଅନେକ ପ୍ରକାର କାମ ରହିଯାଉଛି। ତେଣୁ ଖୁବ୍ ଶୀଘ୍ର ତାଙ୍କର କିଭଳି ଡିମାଣ୍ଡଟା ପୂରଣ ହେଲେ, ସେମାନେ ତାଙ୍କର କାର୍ଯ୍ୟରେ ଫେରିଲେ ଆମର ସ୍ୱଚ୍ଛଳ ଭାବରେ ଆମର ସବୁ ପଞ୍ଚାୟତ ଚାଲିପାରିବ, ଯଦ୍ୱାରା କି ଆମ ସମସ୍ତ ଜନସାଧାରଣ ଉପକୃତ ହେବେ।
ସାର୍, ଓଡ଼ିଶାର ଅନେକ ଜିଲ୍ଲାରେ ଏଇ ପିଇଓ ମାନେ ଧାରଣାରେ ବସିଛନ୍ତି। ଯଦି ଏମାନଙ୍କ ଦାବି ପୂରଣ ନ ହେଲା ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପୂରଣ ହେବ। କାହିଁକି ଏମାନଙ୍କର ଦାବି ଯେଉଁ ଅଛି ଜେନ୍ୟୁନ୍ ଅଛି। ସେମାନଙ୍କର ଦୀର୍ଘ ଦିନ ଧରି ସେମାନେ ସେବା କରି ଆସୁଛନ୍ତି, ସମସ୍ତ ଜନସାଧାରଣଙ୍କୁ, ସରକାରକୁ ସହଯୋଗ କରୁଛନ୍ତି। ତେଣୁ ଆମେ ତ ନିଶ୍ଚିତ ଆଶାବାଦୀ ଯେ ଖୁବ୍ ଶୀଘ୍ର ସେମାନଙ୍କର ଏଇ ଯେଉଁ ଦାବି ପୂରଣ ହେଲେ, ସେମାନେ ଫେରିଲେ ଆମେ ସମସ୍ତେ ଖୁସି ହେବୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ସାର୍ଙ୍କର ପ୍ରତିକ୍ରିୟା। ଏବେ ଆସନ୍ତୁ, ଆମ ନିକଟରେ ଅଛନ୍ତି ପିଇଓ ସଂଘର ସାଧାରଣ ସମ୍ପାଦକ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଏଇ ଧାରଣାକୁ ନେଇକି, ଆସନ୍ତୁ ଜାଣିବା। ସାର୍, ବିଗତ 19 ଦିନରୁ ଧରି ଆପଣମାନେ ସବୁ ଧାରଣାରେ ବସିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଗତ 19 ଦିନ ହେଲା ଆମେ ଧାରଣାରେ ବସିଛୁ। ଏଥିପୂର୍ବରୁ ଆମେ 7ରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଆମେ ଆମର ଦାବି ସମ୍ପର୍କରେ ଜଣାଇଥିଲୁ। ଯଦି ଏହି ସମୟ ମଧ୍ୟରେ ଯଦି ଆମର ଦାବି ଯଦି ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ କଲମ ଛଡ଼ା ଆନ୍ଦୋଳନ କରି ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ କହିଥିଲୁ। ତତ୍ପଶ୍ଚାତ ସରକାର ଆମର ଏଇ ଯେଉଁ 7ରୁ 17 ତାରିଖ ମଧ୍ୟରେ କିଛି ଆମର କଥା ରଖିଲେ ନାହିଁ ବା ଆମର କିଛି ଶୁଣିଲେ ନାହିଁ ଦାବି ବିଷୟରେ। ତେଣୁ ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଆଉ ଆଜି ରାଜରାସ୍ତାରେ ଓହ୍ଲାଇକରି ଆଜି 19 ଦିନ ଦୀର୍ଘ ବିତିଥିଲେ ମଧ୍ୟ ସରକାରଙ୍କ ସହିତ ଚାରିଥର ଆଲୋଚନା ହେଇଥିଲା। ତଥାପି ଏଇ ଯେଉଁ ଚାରିଥର ଆଲୋଚନା ମଧ୍ୟରେ କିଛି ସୁଫଳ ମିଳିଲା ନାହିଁ। ତେଣୁ ଆମର ଏଇ ଯେଉଁ ସୁଫଳ ନ ପାଇବା ପର୍ଯ୍ୟନ୍ତ ଆମର ଏହି ଯେଉଁ ଆନ୍ଦୋଳନ ଯେଉଁଟା ଅଛି ଜାରି ରହିବ। ଆଉ ଆମର ବିଶେଷ କିଛି ଦାବି ନାହିଁ, କେବଳ ଦୁଇ ଗୋଟି ଦାବି ଅଛି। ଗୋଟେ ହେଲା ଆମର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରିବା, ଯେଉଁଟାକି ଯୁକ୍ତ 2ରୁ ଯୁକ୍ତ 3 କରିବାର ଅଛି। ତା ସହିତ ପେ ଲେଭେଲ ଯେଉଁ ଆମର 5 ଅଛି, ତାକୁ ନ କରିବା ପାଇଁ ଆମେ ଦାବି କରିଛୁ। ଏବଂ ଏହା ସହିତ ଯେଉଁ ଦରମା ହାର ଅଛି ଆମର 21,700, ତାକୁ 35,400ରେ ଆମେ ବୃଦ୍ଧି କରିବା ପାଇଁ ସରକାରଙ୍କୁ ଜଣାଇଛୁ। ଆଉ ଦ୍ୱିତୀୟ ଦାବି ହେଲା ଆମର ପିଓ ଭାଇମାନେ ମାନେ ପିଓରେ ତାଙ୍କର ଚାକିରି ଆରମ୍ଭ ହେଉଛି ଏବଂ ପିଓରେ ହିଁ ତାଙ୍କର ଯେହେତୁ ସମ୍ପୂର୍ଣ୍ଣ ହେଉଛି, କୌଣସି ଆମର ମାନେ ପଦୋନ୍ନତି ସରକାର ବ୍ୟବସ୍ଥା କରିନାହାନ୍ତି। ତେଣୁ ଆମେ ଜିପିଡିଓ ପଦବୀରେ 100% ଆମର ପିଓ ଭାଇମାନଙ୍କୁ ପ୍ରମୋସନ ଦେବା ପାଇଁ ଆମେ ଦାବି କରିଛୁ। ତା ସହିତ ଆମର ଓପିଆର୍ଏସ୍ ରୁଲ୍ରେ ଆମର ପିଓ ଭାଇମାନଙ୍କୁ ଓପିଆର୍ଏସ୍ ରୁଲ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ। ଆଉ 10 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଭାଇମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଯ୍ୟକାଳ ଶେଷ କରିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଦ ସୃଷ୍ଟି କରି ତାଙ୍କୁ ଥଇଥାନ କରିବା ପାଇଁ ଆମେ ସରକାରଙ୍କୁ ଆମେ ଗୁହାରି କରିଛୁ।
ଧନ୍ୟବାଦ ସାର୍। ସାର୍, ଆମକୁ ଦେଖିବାକୁ ମିଳିଲା ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଦଳରୁ ମଧ୍ୟ ଆସିକି ସବୁ ନେତାମାନେ ଆପଣଙ୍କ ସମର୍ଥନ କରିଥିଲେ। ଆପଣ ସେ କିଏ କିଏ ଆସିଥିଲେ ଏବଂ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ବିଗତ ଦିନମାନଙ୍କରେ ଆମର ମାନ୍ୟବର ବିଧାୟକ ଉମରକୋଟ ମଧ୍ୟ ଆସିଥିଲେ। ଆଉ ଗତକାଲି ଆମର ମାନେ ମାନ୍ୟବର ଆମର ସ୍ୱେଚ୍ଛାସେବୀ ସଂଗଠନର ପ୍ରମୁଖ ଆମର ମୁନା ତ୍ରିପାଠୀ ଭାଇ ମଧ୍ୟ ଆସିଥିଲେ। ଆଉ ଆଜି ଆମର ଗହଣରେ ଆମର ମାନ୍ୟବର ସାଂସଦ ନବରଙ୍ଗପୁର, ମାନ୍ୟବର ବିଧାୟକ ନବରଙ୍ଗପୁର ଏବଂ ମାନ୍ୟବର ବିଧାୟକ ଡାବୁଗାଁ ଆମ ନିକଟରେ ଉପସ୍ଥିତ ହେଇ ଆମର ସେମାନେ ଦୁଃଖ ବୁଝିଥିଲେ। ସେମାନେ ଜାଣିଛନ୍ତି, କାହିଁକି ସେମାନେ ଗ୍ରାମାଞ୍ଚଳରେ ବିଭିନ୍ନ ସମୟରେ ସେମାନେ ବୁଲାବୁଲି କରନ୍ତି, ଲୋକ କେତେ ହନ୍ତସନ୍ତ ହେଉଛନ୍ତି। ଆମର ଅନୁପସ୍ଥିତ ଯୋଗୁଁ ସମସ୍ତ ପଞ୍ଚାୟତରେ ଆଜି ତାଲା ପଡ଼ିଛି, ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଆମର ଦୁଃଖ ବୁଝି ଆମ ନିକଟରେ ଆସି ଆମକୁ ସମର୍ଥନ ଜଣାଇଛନ୍ତି। ଆଉ ଆମକୁ ଆଶା ହେଉଛି ଯେ ଆମର ଯେଉଁ ଦାବି ଅଛି, ଯେଉଁ ନ୍ୟାଯ୍ୟ ଦାବି ଅଛି, ଏହା ସରକାର ନିଶ୍ଚିତ ଭାବରେ ପୂରଣ କରିବେ, ଏହା ଆମେ ଆଶା ରଖିଛୁ।
ଧନ୍ୟବାଦ ସାର୍। ଆମ ନିକଟରେ ଉପସ୍ଥିତ ଅଛନ୍ତି ପିଇଓ ସଂଘର ଷ୍ଟେଟ୍ କୋଅର୍ଡିନେଟର। ଆସନ୍ତୁ ଜାଣିବା ଏଇ ଧାରଣା ବିଷୟରେ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ବିଗତ 19 ଦିନ ହେଲାଣି ଆପଣ ସବୁ ଧାରଣାରେ ବସିଛନ୍ତି। ସାର୍, ଆପଣଙ୍କର କ'ଣ ସବୁ ଦାବି ରହିଛି, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଦୁଃଖର ବିଷୟ, ଦୀର୍ଘ 60 ବର୍ଷର ସଂଘ, କିନ୍ତୁ କୌଣସି ଆମର ଦାବିକୁ ସରକାର ପୂରଣ କରିନାହାନ୍ତି। ଆମର ନ୍ୟାଯ୍ୟ ଦାବିକୁ ନେଇକରି ଆମେ ପ୍ରତୀକ ଧାରଣାରେ ବସିଛୁ। ଆମର ଦାବି ହେଲାଣି +2ରୁ +3 ଯୋଗ୍ୟତା ଆମର କରିବା ପାଇଁ ଏବଂ ଲେଭେଲ୍ 5ରୁ ଲେଭେଲ୍ 9କୁ ଆମର ଉନ୍ନୀତ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ। ତାହିଁ ସାଙ୍ଗରେ ଆମର ଯିଏମାନେ ଆମର 10 ବର୍ଷ କାର୍ଯ୍ୟ କରି କମ୍ପ୍ଲିଟ୍ କରିଛ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପଦ କ୍ରିଏଟ୍ କରି ତାଙ୍କୁ 100% ପ୍ରମୋସନ୍ ଦିଆଯିବ ଏବଂ ଆମର OPRS କ୍ୟାଡରରେ ଆମର ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଦାବି କରିଛୁ। ଆଉ ଦୁଃଖର ବିଷୟ, ଆମେ ଯେତେବେଳେ ଚାକିରି ଆରମ୍ଭ କଲୁ, ଆମେ ପିଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆରମ୍ଭ କଲୁ, କିନ୍ତୁ ଶେଷ ଯେଉଁ ରିଟାୟାରମେଣ୍ଟ ହେଲା ପରେ ମଧ୍ୟ ଆମେ ସେଇ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ରହିଛୁ। ଦୁଃଖର ବିଷୟ, ଅନ୍ୟ ବିଭାଗକୁ ଆମେ ତୁଳନା କଲେ ଜଣେ ପିଅନ ମଧ୍ୟ ଉଚ୍ଚ ପଦସ୍ତରରେ ପ୍ରମୋସନ୍ ଏହି କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ନ୍ୟାଯ୍ୟ ଦାବିକୁ ନିଶ୍ଚିତ ରୂପେ ଶୀଘ୍ର ପୂରଣ କରନ୍ତୁ। ଏହା ଆମ
ସାର୍, ବିଗତ 19 ଦିନରୁ ଆପଣ ସବୁ କାମ ସବୁ ଛାଡ଼ିକି ଆପଣ ଧାରଣାରେ ବସିଛନ୍ତି। ଏଥିରୁ ଲୋକମାନଙ୍କୁ କେତେ ପ୍ରୋବ୍ଲେମ୍ସ ହେଉଥିବ ସବୁ, ସେଇ ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପେ, ଯେହେତୁ ତୃଣମୂଳ ସ୍ତରରୁ ସରକାରଙ୍କ ଯେତେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ପଞ୍ଚାୟତ ମାଧ୍ୟମରେ ହିଁ କାର୍ଯ୍ୟକାରୀ ହୋଇଥାଏ। ତେଣୁ ସରକାର ମଧ୍ୟ ଅବଗତ ଅଛନ୍ତି। କିନ୍ତୁ ଗୋଟେ ଦରିଦ୍ର ଶ୍ରେଣୀ ଲୋକ, ଯେଉଁଟାକି ହରିଶ୍ଚନ୍ଦ୍ର ଯୋଜନା ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ପ୍ରୋଜେକ୍ଟ, ଯେଉଁଟାକି 3000 ଟଙ୍କା ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଆଜିରେ ଆମର 19 ଦିନ ହେଲାଣି ଧାରଣାରେ ବସିଛୁ। ଗୁଡ଼ାଏ ଲୋକ ଆମର ମରିଯାଇଛନ୍ତି, ତାଙ୍କୁ ଆମେ ହରିଶ୍ଚନ୍ଦ୍ର ଯୋଜନା ଦେଇପାରୁନୁ। ସେ ଅନୁସାରେ ବହୁତ ଦୁଃଖ ବି କରୁଛନ୍ତି ଆମର ଯେଉଁ ଜନସାଧାରଣ। ସେଥିମଧ୍ୟରୁ ପାନୀୟ ବ୍ୟବସ୍ଥା ହେଉ, ଆମର ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉ, ବିଭିନ୍ନ ଅତି ଆବଶ୍ୟକ ଜରୁରୀ ଆମର ଯୋଜନା ଯାକ ଅଛି, ଏସବୁ ଯାକ ସବୁ ଠପ୍ ହେଇଯାଇଛି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପିଇଓ ସଂଘର ଷ୍ଟେଟ୍ କୋଅର୍ଡିନେଟରଙ୍କର ପ୍ରତିକ୍ରିୟା। ସେମାନେ ବର୍ଷା, ଖରା ଏବଂ ଶୀତକୁ ବି ନ ମାନିକି ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେମାନଙ୍କର ଏ ଦାବି ପୂରଣ ହେଉଛି କି ନାହିଁ, ସରକାର ଏହା ନଜରକୁ ଆଣୁଛନ୍ତି କି ନାହିଁ। ଏପରି ଅଧିକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୋୟୀ, ଓଡ଼ିଶା A1 news.